ମା ଥରେ ଯେଉଁ କଷ୍ଟରେ ଜନ୍ମ କରିଦିଏ ଛୁଆଟାକୁ, ସେ ଯେଉଁ ପୀଡ଼ା, ସେ ପୀଡ଼ାରେ କେଉଁ ମା କେବେ ଛାଡ଼ିବନି। ସେ 15 ହଉ 10 ହଉ। ଗୋଟେ କାଲି ଗୋଟେ ଦେଖୁଥିଲି, 6 ବର୍ଷର ଝିଅ ଗର୍ଭବତୀ 7 ମାସର। ସେ ଝିଅକୁ ଯଦି କାଲି ଜନ୍ମ କରେ, ସେ ଛୁଆ କହିବ ମୋତେ ଛୁଆ ଝିଅ ଦେବନି। ମା ଗୋଟେ ଏମିତି ଜିନିଷ, ଏମିତି ପୀଡ଼ା ଛୁଆଙ୍କୁ ଦେଇ ଜନ୍ମ କରିଥାନ୍ତି, କୌଣସି ମା ଛୁଆକୁ ଦେବନି। ତେଣୁ କ'ଣ ଅସୁବିଧା ହେଲା ଯେ ତୁମେ 2 ମାସର ଛୁଆଟାକୁ ଆଣିପାରିଲନି? ମୋଟିଭ୍ ନଥିଲା ନା ସେମାନେ ଦେଲେନି? ଯଦି ଦେଲେନି, ଯେଉଁ ଏବେ କହୁଛନ୍ତି ରେପ୍ରୁ ଛୁଆ ହେଇଛି ବୋଲି, ଦେଖନ୍ତୁ ଆମର ଦୀପିକା, ଯେଉଁ ବ୍ରହ୍ମପୁର ଦୀପିକା, ସେମାନେ ଛୁଆକୁ ପଛେ ଆପଣାଉଛନ୍ତି, ୟାକୁ ଇଏ ଆଣୁନାହାନ୍ତି, କିନ୍ତୁ ଛୁଆର ହକ୍ ପାଇଁ ଛୁଆକୁ ସେ ଛାଡ଼ିଛି କି? ରେପ୍ କେସ୍ ଦେଲା, ହଁ ରେପ୍ ମୋତେ କହିକି ମୋ ଛୁଆଟା ହେଇଛି ବୋଲି ରେପ୍ କେସ୍ ଦେଲା ଦିନେଶ ନାଁରେ, କିନ୍ତୁ ସେ ଏବେ ଯାକେ ଛୁଆଟାକୁ ଛାଡ଼ୁଛି କି? ତ ସେ ତ ଛୁଆ ପାଇଁ ଷ୍ଟ୍ରଗଲ୍ କରୁଛି। ଏବେ ବସିବାଟା ଠିକ୍ ନୁହଁ, ଆମେ କହୁଛୁ ବାରମ୍ବାର, କିନ୍ତୁ ଯେହେତୁ ରେପ୍ କେସ୍ଟା ଦେଇଦେଲା, କିନ୍ତୁ ଛୁଆକୁ ଛାଡ଼ୁଛି କି? ତେଣୁ ସେମିତି କୌଣସି ମା କେବେ ଛୁଆକୁ ଛାଡ଼ିନି କି ଛାଡ଼ିବନି। ସାତ ପାହାଡ଼ ଡେଇଁକି ବି ଛୁଆ ଯେଉଁଠି ଥିଲେ ନେଇ ଆସିବେ। ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ ପାକିସ୍ତାନ ଭାରତ ଭିତରେ ଯେଉଁ ଇଏ ପାକିସ୍ତାନୀ ମହିଳାମାନଙ୍କୁ ଯାହାକୁ କାଢ଼ିବା ପାଇଁ ବାହାରୁଛି, ସେମାନେ କ'ଣ କହୁଛନ୍ତି? ମୋର ଛୁଆ ଅଛନ୍ତି, ମୁଁ ଛାଡ଼ିକି ଯିବିନି। ମୁଁ ମୋର ନାତି ନାତୁଣୀ ଅଛନ୍ତି, ମୁଁ ଛାଡ଼ିକି ଯିବିନି। ମୋ ପରିବାରକୁ ଛାଡ଼ିବନି ନା। ଗୋଟେ ଅନ୍ଧୁଣୀ ମା ଦେଖନ୍ତୁ, ଛୁଆଟା ଯେଉଁଦିନ ପାଇଲା କେମିତି ସେ କୁଣ୍ଢେଇ କାନ୍ଦ ମାନେ ଧରିଥାଏ, ମାନେ ଆଖି ଦିଶୁନି, ଅନ୍ୟମାନଙ୍କ ପଛରେ ମୋ ଛୁଆଟା ସୁନ୍ଦର ତ। ସେ ଅନ୍ଧୁଣୀ ମାଆକୁ ଦେଖ, କମ୍ପେୟାର କର। ତେଣୁ ଜଣେ ମା ପ୍ରତି ନାହିଁ ମାନେ ସେଟା ମାଆକୁ କ'ଣ କୁହାଯାଏ? ଡାହାଣୀ କୁହାଯାଏ। ସ୍ୱାମୀର କେତେ ଭୁଲ, ସ୍ତ୍ରୀର କେତେ ଭୁଲ, କିଏ କହୁଛି ନାବାଳିକା ଥିଲା, କିଏ କହୁଛି ସାବାଳିକା ଥିଲା, ସେଗୁଡ଼ାକ କୋର୍ଟକୁ ପଳେଇଲା। ବର୍ତ୍ତମାନ କେସ୍ କୋର୍ଟ ବିଚାର କରିବ ଯେ କେତେ ବର୍ଷରେ ସେ ଛୁଆ ହେଇଥିଲା। ଆଉ ବର୍ତ୍ତମାନ ସାଇଣ୍ଟିଫିକ୍ ଯେଉଁ ଅଛି, ବର୍ତ୍ତମାନ ଯେଉଁ ଟେଷ୍ଟ ହେଉଛି, ଯେମିତି ହ୍ୟାଣ୍ଡ ରାଇଟିଂ, ଯେମିତି ମରିଗଲା ପରେ ସାଇଣ୍ଟିଫିକ୍ କହେ, ଏମିତି ଟେଷ୍ଟ ହେଉଛି, ତୁମର କେତେ ବୟସରେ ସେ ଛୁଆ ଜନ୍ମ କରିଥିଲା ବି କହିପାରିବ ଯଦି ତାକୁ ଟେଷ୍ଟ କରାଯାଏ। ନା ଇଏ ଲୁଚେଇ ପାରିବ ନା ସେ ଲୁଚେଇ ପାରିବ। କିଏ କହୁଛି ନାବାଳିକାରେ ଜନ୍ମ ହେଲା, କିଏ 15 ବର୍ଷ ଜନ୍ମ। ଏଇଟା କୋର୍ଟ ଯଦି ଅର୍ଡ଼ର ଦେବ, ତାଙ୍କୁ ବି ଟେଷ୍ଟ ହେଇପାରିବ, ବଡି ଟେଷ୍ଟ, ଯେ ସେ ଆକ୍ଚୁଆଲି ତା ପୁଅଟା କେତେ ବର୍ଷରେ ହେଇଥିଲା, ସାଇଣ୍ଟିଫିକ୍ ନିଶ୍ଚୟ କହିଦେବ। ଦେଖନ୍ତୁ, ଇଏ ଯେଉଁ ମାସେ 2 ମାସ ହେଲା ଯେଉଁ ଚାଲିଛି ଯାତ୍ରାର ଯେଉଁ କେଳେଙ୍କାରୀ, ପ୍ରଥମେ ସିନେମାର ଚାଲୁଥିଲା, ଲୋକ ସିନେମାକୁ ଆଉ ମୁହଁରୁ ଫେରି ଯେତେବେଳେ ଅପେରାକୁ ଯାଉଥିଲେ, ବର୍ତ୍ତମାନ ଅପେରାରେ ମଧ୍ୟ ଯେଉଁ ଶୀତଳ ଯୁଦ୍ଧ ଚାଲିଛି, ଗୋଟେ ପରେ ଗୋଟେ କିଏ ମାଡ଼ ଖାଉଛି, କିଏ ପଇସା ଫେରଉଛି, କିଏ ତାପରେ କାହାର ଚରିତ୍ର ଉପରେ କାହାଣୀ ଆସିଲାଣି। ଦେଖନ୍ତୁ, ଆମେ ଅପେରାରେ ପଇସା ଦେଇକିନି ଆମେ ଅପେରା ଦେଖୁଥିଲୁ, ବର୍ତ୍ତମାନ ଆମେ ବିନା ପଇସାରେ ବିନା ଷ୍ଟେଜରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅପେରା ଚାଲିଛି ଆଉ କାହାଣୀ ଚାଲିଛି। ଆଉ ତାଙ୍କର ଆମେ ମାନେ ଦେଖୁଥିଲୁ ତାଙ୍କ ଲାଇଫଟା, ସେ ଆମକୁ ଅନ୍ୟ ଅନ୍ୟ ସବଜେକ୍ଟ ଦେଖେଇକି ଆମକୁ ମନୋରଞ୍ଜନ କରୁଥିଲେ। ବର୍ତ୍ତମାନ ତାଙ୍କର ବି କାହାଣୀ ବି ଗୋଟେ ଗୋଟେ ଅଛି, ସେ ଗୋଟେ ଗୋଟେ କାହାଣୀ ଆମକୁ ଦେଖାଉଥିଲେ, ଆମେ ପଇସା ଦେଇକି କାହାଣୀ ଦେଖିଯାଉଥିଲୁ। ବର୍ତ୍ତମାନ ତାଙ୍କ କାହାଣୀ ଦେଖିଲେ ମୁଣ୍ଡରେ ହାତ ମାରିବ। ମାଗଣାରେ କାହାଣୀ ଦେଖୁଛୁ ବିନା ଷ୍ଟେଜରେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ କାହାଣୀ। ତେଣୁ ଏମାନେ ଯେଉଁ ଚରିତ୍ର ସବୁ ଅପେରାରେ କରୁଥିଲେ, ସେଥିରେ ଶିଖିବାର ଥିଲା। ବହୁତ ଲୋକ ଯାଆନ୍ତି କିଛି ଶିଖିବା ପାଇଁ ବି ଅପେରା ଯାଆନ୍ତି, କିନ୍ତୁ ଏମାନଙ୍କଠୁ ଶିଖିବାର ବର୍ତ୍ତମାନ କିଛି ଆଉ ନାହିଁ। କାହିଁକିନା ଯିଏ ନିଜେ ଏଇଟା ଗୋଟେ ଅପେରା ଗୋଟେ ସଂଗଠନ, ଯିଏ ସଂଗଠନରେ ନିଜେ ଯିଏ ଠିକ୍ ନାହିଁ, ତାଙ୍କର ଆମେ ଏଇଟାକୁ କେତେ ପରିମାଣରେ ଆମେ ଗ୍ରହଣ କରିବା? ତେଣୁ ଏଠି ଯେଉଁ ଆସିଛି ବର୍ତ୍ତମାନ, ସେ ଯେଉଁ ଝିଅଟି ପଣ୍ଡା କରିଛି, ମୁଁ ତ ତାକୁ ପଣ୍ଡା ଉପରେ ପ୍ରଥମେ ବହୁତ ଟିଭିରେ ଚ୍ୟାନେଲରେ କହିଛି ଯେ ପଣ୍ଡା ହଉ କି ମହାରଣା ହଉ, ଯେଉଁ ଝିଅମାନେ ଆସୁଛନ୍ତି, ବିଭିନ୍ନ କଳାକାରମାନେ ଯେଉଁ ଚେଞ୍ଜ କରୁଛନ୍ତି ଟାଇଟେଲ୍, ଏଇଟା ଆକ୍ଚୁଆଲି ୟା ଉପରେ ଗୋଟେ ରୋକ ହେବା ଦରକାର। କାହିଁକି ନା ପ୍ରତ୍ୟେକ ଜାତିର ପ୍ରତ୍ୟେକ ଟାଇଟେଲର କିଛି ମହତ୍ତ୍ୱ ଅଛି। ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ଯିଏ ଯାହା କର୍ମ କରିବ ସେଇ ଅନୁସାରେ ଆମର ସାଙ୍ଗିଆ ହେଇଛି। ଆମେ ସାଙ୍ଗିଆରୁ ଆମେ ଜାଣିପାରୁ କିଏ କ'ଣ କର୍ମ କରିବ। କିନ୍ତୁ ସେ ହଠାତ୍ ଯିଏ ଆସୁଛି ପଣ୍ଡା କରିଦେଉଛି, କିଏ ମହାରଣା କରିଦେଉଛି, କିଏ ବିଶ୍ୱାଳ କରିଦେଉଛି, ଏସବୁ ଯେଉଁ ଜିନିଷ କରୁଛନ୍ତି, ୟା ଉପରେ ରୋକ, ପ୍ରଥମେ ରୋକ ରହିବା କଥା। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସୋସିଆଲ ମିଡ଼ିଆରେ କିଏ କହୁଛି ଝିଅ ଠିକ୍, କିଏ କହୁଛି ପୁଅ ଠିକ୍। ସେ ଯେଉଁ ନାଁଟି ଚେଞ୍ଜ କରି କାଗଜରୁ ବର୍ତ୍ତମାନ କରିଛନ୍ତି କ'ଣ ସୋନାଲି। ତାପରେ ପଣ୍ଡା ତ ଛାଡ଼, ପଣ୍ଡା ଯୋଗୁଁ ସେ ବ୍ରାହ୍ମଣ ସମାଜ ବି ବର୍ତ୍ତମାନ ଆରୋପ ଲଗାଉଛି ଯେ କାହିଁକି ସେ ପଣ୍ଡା କରିଛି, ପ୍ରଶ୍ନ ବି କରିଛି, ସେ ତାର ଉତ୍ତର ଦେବ, ସେ ତାର ଦେବ। ପଣ୍ଡା କାଳେ ଆଉ ଗୋଟେ ପଣ୍ଡା ବାହା ହେଇଥିବ, କିଏ ଜାଣିଛି? ଗୋଟେ ଝିଅର ଦୁଇଟା ଟାଇଟେଲ୍, ଗୋଟେ ହେଲା ବାପଘର ଟାଇଟେଲ୍, ଗୋଟେ ହେଲା ଶାଶୁଘର ଟାଇଟେଲ୍। ଦୁଇଟା ହଁ, ଯାହା ହେଲା ତାପରେ ହଁ, ତେଣୁ ତୃତୀୟ ବିବାହିତାରେ ହେଇଥାଇପାରେ। କାହିଁକିନା କେବଳ ଯେ ବାପଘର ସାଙ୍ଗିଆ, ତାପରେ ସ୍ୱାମୀକି ବାହାର ପରେ ସ୍ୱାମୀର ସାଙ୍ଗେ ନେଇଛେ। ତେଣୁ ଆଉ କାହାକୁ ବାଇଥିବ ପଣ୍ଡାଇଥିବ କିଏ ଜାଣିଛି, ମେ ବି ବାଇଥାଇପାରେ। ଆମେ ତା ବିଷୟରେ ଆମେ ଜାଣିନେ। ଯାହା ପଚାରୁଛନ୍ତି, ଯାହା ଦେଖୁଛୁ, ଆମେ ସେଇଆ କହୁଛୁ। କିନ୍ତୁ ଏଠି ସ୍ୱାମୀ ସ୍ତ୍ରୀ ଝଗଡ଼ା ଆମେ କହିବାନି, ଏଠୁ ଉଠେଇବାନି। କାହିଁକି ନା ସ୍ୱାମୀର କେତେ ଭୁଲ, ସ୍ତ୍ରୀର କେତେ ଭୁଲ, କିଏ କହୁଛି ନାବାଳିକା ଥିଲା, କିଏ କହୁଛି ସାବାଳିକା ଥିଲା, ସେଗୁଡ଼ାକ କୋର୍ଟକୁ ପଳେଇଲା। ବର୍ତ୍ତମାନ କେସ୍ କୋର୍ଟ ବିଚାର କରିବ ଯେ କେତେ ବର୍ଷରେ ସେ ଛୁଆ ହେଇଥିଲା। ଆଉ ବର୍ତ୍ତମାନ ସାଇଣ୍ଟିଫିକ୍ ଯେଉଁ ଅଛି, ବର୍ତ୍ତମାନ ଯେଉଁ ଟେଷ୍ଟ ହେଉଛି, ଯେମିତି ହ୍ୟାଣ୍ଡ ରାଇଟିଂ, ଯେମିତି ମରିଗଲା ପରେ ସାଇଣ୍ଟିଫିକ୍ କହେ, ଏମିତି ଟେଷ୍ଟ ହେଉଛି, ତୁମର କେତେ ବୟସରେ ସେ ଛୁଆ ଜନ୍ମ କରିଥିଲା ବି କହିପାରିବ ଯଦି ତାକୁ ଟେଷ୍ଟ କରାଯାଏ। ନା ଇଏ ଲୁଚେଇ ପାରିବ ନା ସେ ଲୁଚେଇ ପାରିବ। କିଏ କହୁଛି ନାବାଳିକାରେ ଜନ୍ମ ହେଲା, କିଏ 15 ବର୍ଷ ଜନ୍ମ। ଏଇଟା କୋର୍ଟ ଯଦି ଅର୍ଡ଼ର ଦେବ, ତାଙ୍କୁ ବି ଟେଷ୍ଟ ହେଇପାରିବ, ବଡି ଟେଷ୍ଟ, ଯେ ସେ ଆକ୍ଚୁଆଲି ତା ପୁଅଟା କେତେ ବର୍ଷରେ ହେଇଥିଲା, ସାଇଣ୍ଟିଫିକ୍ ନିଶ୍ଚୟ କହିଦେବ। ତେଣୁ ଆମେ ତା ଉପରକୁ ଯିବାନି, ଆମେ ଯିବା ଛୁଆଟା ଉପରେ। ଦେଖନ୍ତୁ, 15 ବର୍ଷରେ ଛୁଆ ହେଉ, 18 ବର୍ଷରେ ଛୁଆ ହେଉ, 20 ବର୍ଷରେ ଛୁଆ ହେଉ, ସବୁଠୁ ଆମେ ହେଲୁ ବୁଦ୍ଧିମାନ ଜୀବ ମଣିଷ ହେଲା। ବହୁତ ଜୀବ ଅଛନ୍ତି, ଜୀବ ଭିତରେ ମଣିଷ ହେଲା ସବୁଠୁ ବୁଦ୍ଧିମାନ, ସେଥିପାଇଁ ସେ ମଣିଷ। କିନ୍ତୁ ଯେଉଁ ପଶୁ ପକ୍ଷୀ ପାଣି, ପଶୁ ପକ୍ଷୀ ଯେଉଁ ଅଛନ୍ତି, ଗୋଟେ ଆପଣମାନେ ଦେଖୁଥିବେ, ଗୋଟେ ମାଙ୍କଡ଼ର ଛୁଆଟାକୁ ତୁମେ ଯଦି ନେଇଯାଅ, ମାଙ୍କଡ଼ ଖେଙ୍କାରି ବୁଲୁଛି। କୁକୁରର ଛୁଆଟାକୁ ଆମେ ଯଦି 3 ମାସରେ, ମୁଁ ଥରେ ଗୋଟେ କୁକୁର, ସେ ତଡ଼ିଲା ମୋ ଛୁଆକୁ କାହିଁ ନେଇଗଲ ବୋଲି। ବିଲେଇକି ଛୁଆ ଯଦି ଦେଖିଦେଲା, ମଣିଷ ହାତ ବାଜିଗଲା, ସେ ସାତ ଜାଗା ନେଇକି ଲୁଚେଇକି ରଖେ। ତେଣୁ ମୁଁ ଯଦି ପଶୁ ତା ଛୁଆଟାକୁ ମୁଁ ଆପଣେଇ ପାରୁଛି, ଜଣେ ମା 2 ମାସ 17 ଦିନରେ କେମିତି ଯେ ନାବାଳିକା ହେଉ କି ସାବାଳିକା ହେଉ, ମା ଥରେ ଯେଉଁ କଷ୍ଟରେ ଜନ୍ମ କରିଦିଏ ଛୁଆଟାକୁ, ସେ ଯେଉଁ ପୀଡ଼ା, ସେ ପୀଡ଼ାରେ କେଉଁ ମା କେବେ ଛାଡ଼ିବନି। ସେ 15 ହଉ 10 ହଉ। ଗୋଟେ କାଲି ଗୋଟେ ଦେଖୁଥିଲି, 6 ବର୍ଷର ଝିଅ ଗର୍ଭବତୀ 7 ମାସର। ସେ ଝିଅକୁ ଯଦି କାଲି ଜନ୍ମ କରେ, ସେ ଛୁଆ କହିବ ମୋତେ ଛୁଆ ଝିଅ ଦେବନି। ମା ଗୋଟେ ଏମିତି ଜିନିଷ, ଏମିତି ପୀଡ଼ା ଛୁଆଙ୍କୁ ଦେଇ ଜନ୍ମ କରିଥାନ୍ତି, କୌଣସି ମା ଛୁଆକୁ ଦେବନି। ତେଣୁ କ'ଣ ଅସୁବିଧା ହେଲା ଯେ ତୁମେ 2 ମାସର ଛୁଆଟାକୁ ଆଣିପାରିଲନି? ମୋଟିଭ୍ ନଥିଲା ନା ସେମାନେ ଦେଲେନି? ଯଦି ଦେଲେନି, ଯେଉଁ ଏବେ କହୁଛନ୍ତି ରେପ୍ରୁ ଛୁଆ ହେଇଛି ବୋଲି, ଦେଖନ୍ତୁ ଆମର ଦୀପିକା, ଯେଉଁ ବ୍ରହ୍ମପୁର ଦୀପିକା, ସେମାନେ ଛୁଆକୁ ପଛେ ଆପଣାଉଛନ୍ତି, ୟାକୁ ଇଏ ଆଣୁନାହାନ୍ତି, କିନ୍ତୁ ଛୁଆର ହକ୍ ପାଇଁ ଛୁଆକୁ ସେ ଛାଡ଼ିଛି କି? ରେପ୍ କେସ୍ ଦେଲା, ହଁ ରେପ୍ ମୋତେ କହିକି ମୋ ଛୁଆଟା ହେଇଛି ବୋଲି ରେପ୍ କେସ୍ ଦେଲା ଦିନେଶ ନାଁରେ, କିନ୍ତୁ ସେ ଏବେ ଯାକେ ଛୁଆଟାକୁ ଛାଡ଼ୁଛି କି? ତେଣୁ ସେ ତ ଛୁଆ ପାଇଁ ଷ୍ଟ୍ରଗଲ୍ କରୁଛି। ଏବେ ବସିବାଟା ଠିକ୍ ନୁହଁ, ଆମେ କହୁଛୁ ବାରମ୍ବାର, କିନ୍ତୁ ଯେହେତୁ ରେପ୍ କେସ୍ଟା ଦେଇଦେଲା, କିନ୍ତୁ ଛୁଆକୁ ଛାଡ଼ୁଛି କି? ତେଣୁ ସେମିତି କୌଣସି ମା କେବେ ଛୁଆକୁ ଛାଡ଼ିନି କି ଛାଡ଼ିବନି। ସାତ ପାହାଡ଼ ଡେଇଁକି ବି ଛୁଆ ଯେଉଁଠି ଥିଲେ ନେଇ ଆସିବେ। ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ ପାକିସ୍ତାନ ଭାରତ ଭିତରେ ଯେଉଁ ଇଏ ପାକିସ୍ତାନୀ ମହିଳାମାନଙ୍କୁ ଯାହାକୁ କାଢ଼ିବା ପାଇଁ ବାହାରୁଛି, ସେମାନେ କ'ଣ କହୁଛନ୍ତି? ମୋର ଛୁଆ ଅଛନ୍ତି, ମୁଁ ଛାଡ଼ିକି ଯିବିନି। ମୁଁ ମୋର ନାତି ନାତୁଣୀ ଅଛନ୍ତି, ମୁଁ ଛାଡ଼ିକି ଯିବିନି। ମୋ ପରିବାରକୁ ଛାଡ଼ିବନି ନା। ଗୋଟେ ଅନ୍ଧୁଣୀ ମା ଦେଖନ୍ତୁ, ଛୁଆଟା ଯେଉଁଦିନ ପାଇଲା କେମିତି ସେ କୁଣ୍ଢେଇ କାନ୍ଦୁ, ମାନେ ଧରିଥାଏ, ମାନେ ଆଖି ଦିଶୁନି, ଅନ୍ୟମାନଙ୍କ ପଛରେ ମୋ ଛୁଆଟା ସୁନ୍ଦର ତ। ସେ ଅନ୍ଧୁଣୀ ମାଆକୁ ଦେଖ, କମ୍ପେୟାର କର। ତେଣୁ ଜଣେ ମା ପ୍ରତି ନାହିଁ ମାନେ ସେଇଟା ମାଆକୁ କ'ଣ କୁହାଯାଏ? ଡାହାଣୀ କୁହାଯାଏ।